ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ବିନ୍ସରେ ତିଆରି ବିଭିନ୍ନ ପ୍ରକାର ରେସିପି ଖାଇଥିବେ ଓ ଜାଣିଥିବେ, କିନ୍ତୁ ଆଜି ମୁଁ ବିନ୍ସ ଓ ଆଳୁର ଏକ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି କରିବା ପାଇଁ ପ୍ରଥମେ କରେଇ ଗରମ କରି 3 ଚାମଚ ତେଲ ଦିଅନ୍ତୁ। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ହଳଦୀ ଦେବେ। ତାପରେ ସେଥିରେ କଟା ଆଳୁ ଓ 1 ଚାମଚ ଲୁଣ ଦେଇ ଭଲ ଭାବେ ଭାଜି ନିଅନ୍ତୁ। ଆଳୁ ଭାଜି ହୋଇଗଲା ପରେ ସେଥିରେ କଟା ବିନ୍ସକୁ ଦେଇ ଭଲ କରି ଭାଜି ନିଅନ୍ତୁ। ଏସବୁ ଭଲ ଭାବେ ଭାଜି ହୋଇଗଲେ ଗୋଟେ ପ୍ଲେଟକୁ କାଢ଼ିଦେବେ। ଏହାପରେ କରେଇରେ କିଛି ତେଲ ଦେଇ ତାକୁ ଗରମ କରିବେ। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ଜିରା, 1 ଚାମଚ ପଞ୍ଚଫୁଟଣ ଦେବେ। ଏହାପରେ ସେଥିରେ ଗୋଟେ କଟା ପିଆଜ ଦେଇ ଟିକେ ଭାଜି ନିଅନ୍ତୁ। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାର କଞ୍ଚା ବାସ୍ନା ଯିବା ଯାଏ ଟିକେ ଭାଜନ୍ତୁ। ଏହାପରେ ସେଥିରେ ଗୋଟେ କଟା ଟମାଟୋ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡର, 1 ଚାମଚ ଲଙ୍କାଗୁଣ୍ଡ ଦେବେ। ତାପରେ ଏଥିରେ କିଛି ପାଣି ଦେଇ ଏହାକୁ ଭଲ ଭାବେ ଗୋଳାଇ କଷି ନିଅନ୍ତୁ। ମସଲା ଭଲକି କଷି ହୋଇଗଲେ ଏଥିରେ ଭାଜି ରଖିଥିବା ଆଳୁ ଓ ବିନ୍ସକୁ ଦେଇ ଭଲ କରି ମିଶାଇ ନିଅନ୍ତୁ। ଏହାପରେ ଏଥିରେ 1 ଚାମଚ ଗରମ ମସଲା ପକାଇ ଭଲ ଭାବେ ଗୋଳାଇ ନିଅନ୍ତୁ। ବର୍ତ୍ତମାନ ଆଜିର ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏମିତି କରି ସହପରିବାର ସହିତ ଆପଣ ଏନ୍ଜୟ କରନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.